ଏହା ହେଉଛି ପିଲେ ଥର୍ମୋମିଟର। ଏ ଥର୍ମୋମିଟର ମଧ୍ୟ ଲ୍ୟାବ୍ରେ ବ୍ୟବହାର ହୁଏ। ଏହାର ଆବଶ୍ୟକତା ମଧ୍ୟ ଅଛି। କୌଣସି ଏକ କେମିକାଲ ରିଆକ୍ସନ୍ ଯେତେବେଳେ ଆରମ୍ଭ ହୋଇଥାଏ, ସେତେବେଳେ ପୂର୍ବରୁ କେତେ ତାପମାତ୍ରା ଥିଲା, ଏବେ ଆଫ୍ଟର ରିଆକ୍ସନ୍ କେତେ ତାପମାତ୍ରା ହେଇଛି, ତାକୁ ମଧ୍ୟ ଜାଣିବା ପାଇଁ ବ୍ୟବହାର ହୁଏ। ଏହା କାଚରେ ତିଆରି। ଏଥିରେ ପାରଦ ବ୍ୟବହାର କରାଯାଇଛି। ପାରଦ ଗୋଟେ ଧାତୁ, ଏହା ତରଳ ଅବସ୍ଥାରେ ଥାଏ। ହେଲେ ଦେଖିଦିଅ, ଏ ଥର୍ମୋମିଟରରେ ସବୁ ରିଡ଼ିଂ ରହିଛି, 10 degree, 20 degree, 30 degree, 40 degree, 50 degree ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଲ୍ୟାବ୍ର କେମିଷ୍ଟ୍ରିରେ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରିଥାନ୍ତି। ଏହି ପରୀକ୍ଷାରେ ଯେଉଁ ସବୁ ଆପାରାଟାସ୍ ବ୍ୟବହାର ହୋଇଥାଏ, ଯନ୍ତ୍ର ବ୍ୟବହାର ହୋଇଥାଏ, ଇନଷ୍ଟ୍ରୁମେଣ୍ଟ ବ୍ୟବହାର ହୋଇଥାଏ, ସେଇ ପ୍ରତ୍ୟେକ ଯନ୍ତ୍ରକୁ ଆମେ ଗୋଟି ଗୋଟି କରି ଦେଖିବା, ତାର କାର୍ଯ୍ୟ ବିଷୟରେ ମଧ୍ୟ ଟିକେ ଟିକେ ଜାଣିବା। ଯେଉଁମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଯାହା ବି ମୁଁ ଏଜୁକେସନାଲ ଭିଡ଼ିଓ ଆଣିବି, ତାର ନୋଟିଫିକେସନ୍ ତମେମାନେ ହିଁ ଶୀଘ୍ର ପାଇପାରିବ ଏବଂ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏହା ହେଉଛି ଆମର କେମିଷ୍ଟ୍ରି ଷ୍ଟାଣ୍ଡ। ଇନଷ୍ଟ୍ରୁମେଣ୍ଟ ସବୁ ରହିଛି। ଏଥିରେ ମଧ୍ୟ କେମିକାଲ୍ସ ରହିଛି, ବିଭିନ୍ନ ପ୍ରକାର କେମିକାଲ୍ସ ରହିଛି ଏବଂ ଏହାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ମଧ୍ୟ ବିଭିନ୍ନ ଆପାରାଟସ୍ ରହିଛି। ଏଥିରେ ପିଲେ ବିଭିନ୍ନ ପ୍ରକାର କେମିକାଲ୍ସ ଅଛି, ଯାହାକୁ ନେଇ ଆମେ ଲ୍ୟାବ୍ରେ ଅନେକ ଏକ୍ସପେରିମେଣ୍ଟ କରିଥାନ୍ତି। ହେଲେ ଦେଖିଦିଅ, ଏଇ ଥାକରେ ସବୁ କେମିକାଲ୍ସ ରହିଛି। ଏ ଥାକରେ ମଧ୍ୟ ବିଭିନ୍ନ କେମିକାଲ୍ସ ରହିଛି। ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ, ଯେଉଁ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡରେ ଛୋଟ ବଡ଼ ଅନେକ ଗୁଡ଼ିଏ ଟେଷ୍ଟ ଟ୍ୟୁବ୍ ରହିଛି। ଏହା ହେଉଛି ଟେଷ୍ଟ ଟ୍ୟୁବ୍ ଏବଂ ଏହା ହେଉଛି ଗୋଟେ କର୍କ। ଯେତେବେଳେ ଆମେ ଟେଷ୍ଟ ଟ୍ୟୁବ୍ରେ ଏକ୍ସପେରିମେଣ୍ଟ କରିବା, এই କର୍କର ଆବଶ୍ୟକ ହେଲେ ଆମକୁ ଏ କର୍କକୁ ଏଇଭଳି ଭାବରେ ରଖିବାକୁ ପଡ଼ିବ। ଏଥିରେ ମଧ୍ୟ ଅନେକ ଛୋଟ ବଡ଼ ଟେଷ୍ଟ ଟ୍ୟୁବ୍ ରହିଛି। ଏହା ହେଉଛି ପିଲେ ଡ୍ରପର, ଯେଉଁ ଡ୍ରପରକୁ ବ୍ୟବହାର କରି ଅନେକ ଗୁଡ଼ିଏ କେମିକାଲ୍ସ, ଏସିଡ୍ ଗୁଡ଼ିକୁ ଏ ଟେଷ୍ଟ ଟ୍ୟୁବ୍ରେ ହିଁ ଆମେ ପକାଇଥାନ୍ତି। ଏହା ହେଉଛି ବୁନସେନ୍ ବର୍ଣ୍ଣର। ଏ ବୁନସେନ୍ ବର୍ଣ୍ଣରକୁ ବ୍ୟବହାର କରି ଆମେ ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ କରିଥାନ୍ତି। ଏହା ହେଉଛି ଟ୍ରାଇପଡ଼ ଷ୍ଟାଣ୍ଡ। ଏହା ହେଉଛି ଗଜ୍ ମ୍ୟାଟ୍। ଏ ଗଜ୍ ମ୍ୟାଟ୍ ଉପରେ ଆମକୁ ଏହାକୁ ରଖିବାକୁ ପଡ଼ିବ। ଏହାରି ଉପରେ ଆମକୁ ବିଭିନ୍ନ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ଏ ବୁନସେନ୍ ବର୍ଣ୍ଣରକୁ ବ୍ୟବହାର କରି ବିଭିନ୍ନ ଏକ୍ସପେରିମେଣ୍ଟ କରାଯାଏ। ଏହା ହେଉଛି ବିକର। ବିଭିନ୍ନ ସାଇଜ୍ର ବିକର ଥାଏ। ଏ ବିକର କାପାସିଟି ହେଉଛି 250 ମିଲିଲିଟର। ଏହି ବିକରରେ ବିଭିନ୍ନ ପ୍ରକାର କେମିକାଲ୍ସ ରଖିକି ଆମେ ଅନେକ ଏକ୍ସପେରିମେଣ୍ଟ କରିଥାନ୍ତି। ଫ୍ଲାଟ୍ ବଟମ୍, ଯାହାକୁ ବ୍ୟବହାର କରି ମଧ୍ୟ ଅନେକ ଏକ୍ସପେରିମେଣ୍ଟ ହୋଇଥାଏ। ଏହା ହେଉଛି ପିଲେ ସେଇ କେମିଷ୍ଟ୍ରି ଷ୍ଟାଣ୍ଡରେ ଥିବା ଆଉ କିଛି କେମିକାଲ୍ସ। ଯେମିତି ପିଲେ ଦେଖିଦିଅ, zinc granules, magnesium oxide, sulphur, plaster of Paris, potassium hydroxide, copper metal turning, ସେହିପରି sodium benzoate, graphite, sodium hydroxide, phosphorus red, aluminium chloride, ଏହିପରି ଅନେକ କେମିକାଲ୍ସ ଏହା ଭିତରେ ରହିଛି, ଯାହାକୁ ବ୍ୟବହାର କରି ଆମେ ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ କରିଥାନ୍ତି। ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ଏହାକୁ ଆମେ ଟେଷ୍ଟ ଟ୍ୟୁବ୍କୁ ହୋଲ୍ଡ କରିବାରେ ବ୍ୟବହାର କରିଥାନ୍ତି। ଏଇଭଳି ଭାବରେ ଟେଷ୍ଟ ଟ୍ୟୁବ୍କୁ ହୋଲ୍ଡ କରିକି ବିଭିନ୍ନ ଏକ୍ସପେରିମେଣ୍ଟ ଆମକୁ କରିବାକୁ ପଡ଼ିଥାଏ। ଏହା ହେଉଛି ପିଲେ କ୍ୟାନୁଲା, ଯେଉଁ କ୍ୟାନୁଲାକୁ ବ୍ୟବହାର କରି ବିଭିନ୍ନ ଏକ୍ସପେରିମେଣ୍ଟ ମଧ୍ୟ କରିଥାନ୍ତି। ତେଣୁ ଏହାର ଉପକାର ମଧ୍ୟ ବହୁତ ଅଛି। ଏହା ହେଉଛି ପିଲେ ଏମ୍ ଟ୍ୟୁବ୍। ଏଇ ଏମ୍ ଟ୍ୟୁବ୍କୁ ବ୍ୟବହାର କରି ମଧ୍ୟ ଆମେ ଏକ୍ସପେରିମେଣ୍ଟ କରିଥାନ୍ତି। ଏହା ହେଉଛି ପିଲେ ଏଭାପୋରେଟିଂ ଡିସ୍କ। ଏହା ଗୋଟେ ଡିସ୍କ। ଏ ଡିସ୍କରେ ଅନେକ କେମିକାଲ୍ସ ରଖିକି ଆମକୁ ଏକ୍ସପେରିମେଣ୍ଟ କରିବାକୁ ପଡ଼ିଥାଏ। ଏହାର ମଧ୍ୟ ବହୁତ ଆବଶ୍ୟକତା ଅଛି। ଏହା ହେଉଛି ପିଲେ ଟେଷ୍ଟ ଟ୍ୟୁବ୍ କ୍ଲିନର। ଏହାକୁ ବ୍ୟବହାର କରି ଟେଷ୍ଟ ଟ୍ୟୁବ୍କୁ କ୍ଲିନ୍ କରିବାକୁ ପଡ଼ିଥାଏ। ଏହାକୁ ଏଇଭଳି ଭାବରେ ଏହା ଭିତରେ ରଖି ଯେତେବେଳେ ଟେଷ୍ଟ ଟ୍ୟୁବ୍ ଆଫ୍ଟର ଏକ୍ସପେରିମେଣ୍ଟ, ପରୀକ୍ଷା ପରେ ଆମେ ଟେଷ୍ଟ ଟ୍ୟୁବ୍ କ୍ଲିନ୍ କରିଥାନ୍ତି ଏଇ ବ୍ରସ୍ ସାହାଯ୍ୟରେ। ଏହା ହେଉଛି ଟେଷ୍ଟ ଟ୍ୟୁବ୍ କ୍ଲିନର। ଏହା ହେଉଛି ମେଜରିଂ ସିଲିଣ୍ଡର। ଯେତେବେଳେ କିଛି କେମିକାଲ୍ସକୁ ମେଜର କରିବାକୁ ପଡ଼ିଥାଏ, ସେତେବେଳେ ଏହାକୁ ବ୍ୟବହାର କରାଯାଏ। ଏହି ମେଜରିଂ ସିଲିଣ୍ଡରର କାପାସିଟି ପିଲେ ରହିଛି 100 ml। ଏହା ହେଉଛି 10 ml, 20 ml, 30 ml, 40 ml। ସେହିପରି ଏହା ହେଉଛି 100 ml। ଏଇ ଯେଉଁ ମେଜରିଂ ସିଲିଣ୍ଡର, ଏହା ହେଉଛି ତାର ଗୋଟେ ଛୋଟ ମେଜରିଂ ସିଲିଣ୍ଡର ପିଲେ। ଏହା ହେଉଛି ଛୋଟ ମେଜରିଂ ସିଲିଣ୍ଡର। ବିଭିନ୍ନ କେମିକାଲ୍ସକୁ ମେଜର କରିବାକୁ ପଡ଼ିଥାଏ। ଏହି ମେଜରିଂ ସିଲିଣ୍ଡର ସାହାଯ୍ୟରେ ଆମେ କେମିକାଲ୍ସକୁ ସଠିକ୍ ଭାବରେ ମେଜର କରିଥାନ୍ତି। ଏହା ହେଉଛି ପିଲେ ଫିଲ୍ଟର ପେପର। ଏହି ଫିଲ୍ଟର ପେପରକୁ ମଧ୍ୟ ବ୍ୟବହାର କରାଯାଏ ଯେତେବେଳେ କିଛି ଫିଲ୍ଟ୍ରେଟ୍ କରିବାକୁ ପଡ଼ିଥାଏ, ଛାଣିବାକୁ ପଡ଼ିଥାଏ। ଏକ୍ସପେରିମେଣ୍ଟରେ କୌଣସି ଛଣା କାର୍ଯ୍ୟ ଯେତେବେଳେ ହୋଇଥାଏ, ସେତେବେଳେ ଏହି ଫିଲ୍ଟର ପେପରକୁ ଆମେ ବ୍ୟବହାର କରିଥାନ୍ତି। ଏହା ହେଉଛି ପିଲେ ପିପେଟ୍। ଏହି ପିପେଟ୍କୁ ମଧ୍ୟ ଟାଇଟ୍ରେସନ୍ କରିବାରେ ବ୍ୟବହାର କରାଯାଏ। ଦେଖିପାରୁଥିବ ପିଲେ, ଏହା ହେଉଛି ପିପେଟ୍। ଏହା ହେଉଛି ଫ୍ଲାସ୍କ। ଏଥିରେ ମଧ୍ୟ ବିଭିନ୍ନ ଏକ୍ସପେରିମେଣ୍ଟ ହୋଇଥାଏ। ଦେଖିଦିଅ ପିଲେ, ତଳ ପର୍ସନଟି ରାଉଣ୍ଡ ଅଛି। ଏଥିରେ ବିଭିନ୍ନ କେମିକାଲ୍ସକୁ ନେଇ ଆମେ ଏକ୍ସପେରିମେଣ୍ଟ କରିଥାନ୍ତି। ଏକ୍ସପେରିମେଣ୍ଟ କରିବାରେ ଏହାର ମଧ୍ୟ ବହୁତ ଆବଶ୍ୟକତା ଅଛି। ଏହା ପିଲେ, ଏହା ହେଉଛି ୱାଟର ଟ୍ୟାପ୍। ଏ ୱାଟର ଟ୍ୟାପ୍ର ମଧ୍ୟ ଆବଶ୍ୟକତା ରହିଛି। ବିଭିନ୍ନ ଏକ୍ସପେରିମେଣ୍ଟ କରିବାରେ ଆମର ପାଣିର ଆବଶ୍ୟକତା ହୋଇଥାଏ। ଏହା ହେଉଛି ବେସିନ୍। ଏଥିରେ ମଧ୍ୟ ଆଫ୍ଟର ଏକ୍ସପେରିମେଣ୍ଟ ଆମକୁ ପରୀକ୍ଷା ପରେ ଆମେ ଏଥିରେ ହାତ ଧୋଇ ହେଇଥାନ୍ତି। ତେବେ ପିଲେ, ଏହା ଥିଲା ଆଜିର କେମିଷ୍ଟ୍ରି ଲ୍ୟାବ୍ର ବିଭିନ୍ନ ଇକ୍ୱିପମେଣ୍ଟ ଜିନିଷ ବିଷୟରେ ଜାଣିଲେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଶିକ୍ଷା ଦେଇଥିବ। ଏଇଭଳି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Have a nice day.